ଆଜି ଓଡ଼ିଶାର ଚାଷୀକୂଳ ପାଖରେ ପ୍ରଶ୍ନବାଚୀ ହେଇ ଛିଡ଼ା ହେଇଛି। ରାଜ୍ୟ ସରକାରଙ୍କର କୃଷି ବିଭାଗ ତାଙ୍କର ସରକାରୀ ରିପୋର୍ଟରେ ପ୍ରକାଶ କରିଛନ୍ତି, ଓଡ଼ିଶାର ଚାଷୀକୂଳର ଉତ୍ପାଦନ ହେଲା 150 ଲକ୍ଷ ମେଟ୍ରିକ୍ ଟନ୍ ଓଡ଼ିଶାର ଚାଷୀକୂଳର ଉତ୍ପାଦନ। କିନ୍ତୁ ସରକାର କହିଲେ ଆମେ 93 ଲକ୍ଷ ମେଟ୍ରିକ୍ ଟନ୍ ଓଡ଼ିଶାର ଚାଷୀକୂଳଠାରୁ ସଂଗ୍ରହ କରିବୁ, 73 ଲକ୍ଷ ମେଟ୍ରିକ୍ ଟନ୍ ଖରିଫରେ ଏବଂ 20 ଲକ୍ଷ ମେଟ୍ରିକ୍ ଟନ୍ ରବିରେ। ସରକାର ଏକଥା କହିଲା ପରେ ମଧ୍ୟ ସାରା ରାଜ୍ୟରେ ଚାଷୀମାନେ ପ୍ୟାକ୍ସ, ଲ୍ୟାମ୍ପସ୍, ଜିଲ୍ଲାପାଳ ଅଫିସ, ତହସିଲ ପ୍ରତ୍ୟେକ ଜାଗାରେ ଆଜି ଆନ୍ଦୋଳନ କରୁଛନ୍ତି। ଦୁଇଟି ଆର୍ଥିକ ବର୍ଷ ଯାଇଛି, ବିପର୍ଯ୍ୟସ୍ତ ମଣ୍ଡି ବ୍ୟବସ୍ଥା, ଧାନ କ୍ରୟରେ ସରକାରଙ୍କର ଅପାରଗତା, ମାନ୍ୟବର ଯୋଗାଣ ମନ୍ତ୍ରୀଙ୍କର ବିବୃତ୍ତି ଏବଂ ରାଜ୍ୟ ସରକାରଙ୍କର କ୍ୟାବିନେଟ୍ର ଆଭିମୁଖ୍ୟ, ଆଜି ସବୁ କ୍ଷେତ୍ରରେ ସରକାର ଆଜି ପ୍ରଶ୍ନବାଚୀ ଛିଡ଼ା ହେଇଛି। ମୁଁ ଆଜି କେତୋଟି ତଥ୍ୟ ଆପଣମାନଙ୍କର ପାଖରେ ରଖିବାକୁ ଚାହୁଁଛି। ଏ ତଥ୍ୟ ସବୁ ବିଚଳିତ କଲା ଭଳିକା। ବାରମ୍ବାର ଚାଷୀଙ୍କ କଥା ଆମେ ଆପଣଙ୍କୁ କହିଛୁ, ରେଜିଷ୍ଟ୍ରେସନଠୁ ଆରମ୍ଭ କରି, ଟୋକନଠୁ ଆରମ୍ଭ କରି, ମଣ୍ଡି ଖୋଲିବାଠୁ ଆରମ୍ଭ କରି, ଧାନ ସଂଗ୍ରହଠୁ ଆରମ୍ଭ କରି ଧାନ କ୍ରୟ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଚାଷୀମାନଙ୍କୁ ଆନ୍ଦୋଳନ କରିବାକୁ ପଡ଼ୁଛି। ଆଜି ରବି ଧାନର ସଂଗ୍ରହର ସରକାର ଯାହା ଘୋଷଣା କରିଥିଲେ, ମେ 31 ଠାରୁ ଆରମ୍ଭ କରି, ମେ 1ରୁ ଆରମ୍ଭ କରି ଜୁନ୍ 30 ପର୍ଯ୍ୟନ୍ତ ରବି ଧାନ ସଂଗ୍ରହର ଅବଧି, ଏ ଅବଧି ଭିତରେ 20 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯିବ। କିନ୍ତୁ ତାପରେ ରାଜ୍ୟ ସରକାରଙ୍କର ସୂଚନା ଲୋକସମ୍ପର୍କ ବିଭାଗ ଗୋଟିଏ ଖବର ଓଡ଼ିଶାର ଜନସାଧାରଣ ପାଇଁ, ଚାଷୀକୂଳ ପାଇଁ ଦେଲେ ବାର୍ତ୍ତା, 15 ତାରିଖରୁ ଜିଲ୍ଲା ପ୍ରୋକ୍ୟୁରିଂ କମିଟି ଡିଏଲ୍ପିସିରେ ସ୍ଥାନୀୟ ଭାବରେ ନିଷ୍ପତ୍ତି ହେଲା 15 ତାରିଖରୁ ଧାନ ସଂଗ୍ରହ ହେବ। ଆଜି ଆସିକି ହେଲାଣି 28 ତାରିଖ। 28 ତାରିଖ ଭିତରେ ଓଡ଼ିଶାର ଯେଉଁ 20ଟି ଜିଲ୍ଲାରେ ରବି ଧାନ ସଂଗ୍ରହ କରାଯାଏ, ସେ ଧାନ ସଂଗ୍ରହ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଆଜି ବିପର୍ଯ୍ୟସ୍ତ। ରବି ଧାନ ଆଜି ସୁଦ୍ଧା ଓଡ଼ିଶାର 20ଟି ଜିଲ୍ଲାରେ 50 ଭାଗ ମଣ୍ଡି ଆହୁରି ଖୋଲାଯାଏ ନାହିଁ ଏବଂ ଯେଉଁ ମଣ୍ଡି ସବୁ ଖୋଲାଯାଇଛି, ଯେଉଁ ଟାର୍ଗେଟ ଦିଆଯାଇଛି, ସେ ଟାର୍ଗେଟ, ସେ ମଣ୍ଡି ଅବ୍ୟବସ୍ଥା ଗୋଟିଏ ବିଚଳିତ କରିଦେଲା ଭଳିକା ସ୍ଥିତି ରାଜ୍ୟରେ ବର୍ତ୍ତମାନ ଆଜି ସୁଦ୍ଧା ସୃଷ୍ଟି ହେଇଛି।